ଭଗବାନ ଦ୍ୱାରକାଧୀଶ ଏଇ ସୁଖର ଦୋକାନରେ ସୁଖ ବାଣ୍ଟିବା ପାଇଁ ଭଗବତୀ ମା ରୁକ୍ମିଣୀ ମାଙ୍କୁ ବିବାହ କରିସାରିଲା ପରେ ଅଷ୍ଟ ପାଟରାଣୀଙ୍କ ସହିତ ବଡ଼ ଆନନ୍ଦରେ ଦ୍ୱାରକାପୁରରେ ଅଛନ୍ତି। କହିଲେ, ରୁକ୍ମିଣୀ, ମୋର କାହିଁ ପିଲାଦିନର କଥା ମନେ ପଡୁଛି। ଏଇ ଦେଖ ତ ଅବନ୍ତୀ ନଗରକୁ। ରୁକ୍ମିଣୀ ଚାହିଁଦେଲେ, ଅବନ୍ତୀ ନଗରର ସେ ସୁଦାମଙ୍କ ଧର୍ମପତ୍ନୀ ସୁଶୀଳା ପିଲା ଗୁଡାକ ମାକୁ ମାଗୁଛନ୍ତି, ମା ଆମକୁ ଖାଇବାକୁ ଦେ। ସୁଶୀଳା ବାରମ୍ବାର ପଦାକୁ ଚାହୁଁଛନ୍ତି, ମୋ ସ୍ୱାମୀ ତ ଭିକ୍ଷା ମାଗିବା ପାଇଁ ଗଲେ, ଆଜି ଏତେବେଳେ ଯାଏ କୁଆଡେ ଗଲେ? ଆଜି ଦିନ ଦ୍ୱିପହର ହେଲାଣି, ସବୁଦିନ ମଧ୍ୟାହ୍ନ ପୂର୍ବରୁ ଫେରି ଆସନ୍ତି, ଆଜି କେହି ଆସୁନାହାନ୍ତି। କୁନି ଛୁଆଟାର ମଥା ଆଉଁସି ଦଉଛି, କହୁଛି ବାରେ ବାପାରେ ଭୋକ ହଉଛି, ଏଇଠି ବସ, ହେଇ ବାପା ଆସୁଥିବେ। ବାରମ୍ବାର ଧାଇଁ ଯାଉଛନ୍ତି ସୁଶୀଳା, ଦୁଆର ମୁହଁରେ ନଇଁକିରି ଚାହୁଁଛନ୍ତି କେତେବେଳେ ସ୍ୱାମୀ ଆସିବେ। ପିଲା ଭୋକରେ ଶୋଇପଡ଼ିଲେ, ପିଲା ଦିଟା ଶୋଇପଡ଼ିଲେ। ସୁଶୀଳା ପଦାକୁ ଯାଇ ଦେଖିଲେ, ଏଇ ତ ଦେଖାଯାଉଛି। ଆରେ ପିଲେ, ଯାଅ ଯାଅ ସେ ଘରକୁ ଯା। ପିଲାଙ୍କୁ ଘରକୁ ଛାଡ଼ିଦେଲା। ପିଲା ଦିଟାକୁ ଭୋକ ହଉଛି, ଆଉ ଭୋକରେ କେତେ ଅପେକ୍ଷା କରିବେ? ପିଲା ଦିଟାକୁ ଭୋକରେ କୁଡ଼ିଆ ଭିତରେ ଶୋଇପଡ଼ିଲେ। ସୁଶୀଳା ତର ତର ହେଇ ଧାଇଁଗଲା, କହିଲା ଦେଖେ ଦେଖେ ମୋର ସ୍ୱାମୀ କୁଆଡେ ଗଲେ। ପ୍ରିୟ ସଜ୍ଜନ, ଶ୍ରୀମଦ୍ ଭାଗବତ କୃଷ୍ଣ କଥାରେ ହସ ଯେତିକି ଅଛି, କୃଷ୍ଣ କଥାରେ ସେତିକି କାନ୍ଦ ଅଛି। ଜୀବନରେ ନ କାନ୍ଦିଲେ କୃଷ୍ଣ ମିଳିବେ ନାହିଁ। ଦୁଃଖାଳୟରେ ଦୁଃଖକୁ ଯିଏ ସହିଯାଏ ସେ ହିଁ କୃଷ୍ଣକୁ ପାଏ। ତେଣୁ ସାତ ସିଆଁର ଲୁଗା ପିନ୍ଧି ସୁଶୀଳା ପୁଣି ଧାଇଁଗଲା ପଦାକୁ, ତଳକୁ ଚାଲିଗଲା। ଆଉ ଦାଣ୍ଡ ଦୁଆରେ ବାହାରକୁ ଚାହିଁଲା, କାହାନ୍ତି ମୋ ସ୍ୱାମୀ କୁଆଡେ ଗଲେ? ଆଜି ମୋ ପିଲା ଗୁଡାକ ଭୋକରେ ପଡିଛନ୍ତି। ଆରେ ଏଇ ତ ଦେଖାଯାଉଛନ୍ତି ସୁଦାମା ଆସୁଛନ୍ତି। ଓ ଆଜି ବୋଧେ ଭିକ୍ଷା ମାଗିବାରେ ଡେରି ହେଇଛି। ଜୀବନରେ ଦୁଃଖକୁ ସହି ନିଅନ୍ତୁ ପ୍ରିୟ ସଜ୍ଜନ। ସୁଶୀଳା ଅପେକ୍ଷା କରୁଛନ୍ତି, ସୁଦାମା ଆସୁଛନ୍ତି। କାଳିଆ ସାଆନ୍ତକୁ ସେଇମାନେ ଦର୍ଶନ କରନ୍ତି ଯେଉଁମାନେ ଦୁଃଖକୁ ସହନ୍ତି। ତାଙ୍କ ନାଁ ଦୀନବନ୍ଧୁ, କୃପା ସିନ୍ଧୁ। ତେଣୁ ସିଂହ ଦ୍ୱାର ଭିଡ଼ା ଭିଡ଼ି ଗରଜୁଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା। ମନ ଯେତେବେଳେ ଥକା ପଡ଼ିଯାଏ, ସ୍ତ୍ରୀ ଗାଳି ଦେଲା, ପିଲାମାନେ ମଣିଷ ହେଲେ ନାହିଁ, ଚାକିରିଟା ଅସୁବିଧା ହେଇଗଲା, ବନ୍ଧୁ ବାନ୍ଧବ ସଂସାର ବିଷ ଭଳିଆ ଲାଗିଲା, ଜୀବ ମନେ କରେ ମୋ ମନ ଥକା ପଡ଼ିଗଲା, ଟିକେ ଚକାୟନ ଦେଖିବି। ତେଣୁ ସାରିଆ ଭିକ କହିଲେ, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା
ମନ ଚାଲ।
ହରିବୋଲ ହରିବୋଲ ହୁଳହୁଳି।
ନୟନ ଦେଖି।
ଆଜ୍ଞା, ଆପଣ ଜଗନ୍ନାଥ ମିଶ୍ରଙ୍କ ସିଂହଦ୍ୱାରକୁ ଯିବେ, ଭିଡ଼ାଭିଡ଼ି ହେଇଛି, ଆପଣ କହିବେ କି ଆଜ୍ଞା ଟିକେ ପାଖାନ୍ତୁ, ମୁଁ ଖାନନଗରରୁ ଆସିଛି, ଯିବି କାଳିଆ ଦେଖିବା ପାଇଁ, ଠେଲିକି ଯିବେ। ଯାହାକୁ ଠେଲିବେ ଠେଲାଏ ଖାଇବେ। ତେଣୁ ଜୀବନରେ ଯିଏ ଧୋକା ପାଇଛି, ଦୁଃଖ ସହିଛି, ସେ କାଳିଆ ସାଆନ୍ତ ଦର୍ଶନ କରିଛି। ବଡ଼ ଆନନ୍ଦିତ ହେଇଗଲା ସୁଶୀଳା। ସୁଦାମାକୁ ପାଛୋଟି ଆଣିଲା, କହିଲେ ସ୍ୱାମୀ ରୁହ ରୁହ ରୁହ, ମୁଁ ଟିକେ ପାଣି ଦଉଛି, ଗୋଡ଼ ଧୋଇ ଦିଅ। ଆଉ ସେଇଠି ଏମିତି ହାତରେ ଗୋଡ଼ ଧୋଇଦେଲା। ଛିଣ୍ଡା ପଣତ କାନିରେ ସବୁଦିନ ପରି ସେଇ ସ୍ୱାମୀର ପାଦ ଧୂଳିଟାକୁ ପଣତ କାନିରେ ପୋଛି ଦେଇ ହାତ ଯୋଡ଼ି ପଚାରିଲା, ସ୍ୱାମୀ ଆଜି ଡେରି ହେଲା ଯେ? ହଉ ଆସ ଆସ ଆସ, ଦିଅ ମତେ ଭିକ୍ଷା ଜଳଟା ଦେଲ, ଭିକ୍ଷା ଜଳଟା ଦେଲ।
ସୁଦାମା କହିଲେ, ସୁଶୀଳା, ଭିକ୍ଷା ଝୁଲି କଣ କରିବୁ? ଆରେ ପିଲା ଗୁଡାକ ଭୋକ ଉପାସରେ ଶୋଇ ପଡ଼ିଲେଣି, ଭିକ୍ଷାଟା ଦିଅ। ସୁଶୀଳା, ଆରେ ଶୁଣ, ସବୁଦିନ ପରି ଆଜି ମତେ ତିନି ଖଣ୍ଡ ଗାଁ ବୁଲିଲି ସୁଶୀଳା, କୋଉଠି ମୁଠାଏ ଖୁଦ ମିଳିଲା ନାହିଁ। ମୁଣ୍ଡରେ ହାତ ଦେଇ ବସି ପଡିଲା ସୁଶୀଳା। କହିଲା, ଆଜି କଣ ମୋ ପିଲା ଖୁଦ ଯାଉ ଖାଇପାରିବେ ନାହିଁ? ହେ ମୋର କୃଷ୍ଣ ଭକ୍ତ ଭାଗବତ ପ୍ରେମୀ ସଂସାରୀ କଟିକିଆ ମାନେ, ଆରେ ଜୀବନରେ ମୁଠାଏ ଖାଇବା ପାଇଁ କେବେ ହେଲେ ପର ଉପରେ ଈର୍ଷା କର ନା। ଯୁଧିଷ୍ଠିର କହିଲେ, ସଂସାରରେ ସେ ହିଁ ସୁଖୀ ଯିଏ ବାଡି ଘରୁ ମୁଠାଏ ଶାଗ କଷାଏ ପଖାଳ ଖାଇଦେଲା, ତା ଘରର ପାଞ୍ଚ ତିଅଣ ନଅ ଭଜାକୁ ଚାହିଁଲା ନାହିଁ। ବାରିଚର ମୋଦତେ ସେ ହିଁ ଆନନ୍ଦ ପାଏ। ଯାହା ମିଳୁଛି ବୁଢୀ ମା ତା ଖାଇଦେ, ପେଟ ପୁରିଗଲେ ଗଲା। ଏଇଟା ନାହିଁ ସେଇଟା ନାହିଁ, ଜିଦି ଧରିବା ଦରକାର ନାହିଁ। ସୁଦାମା କହିଲେ, ସୁଶୀଳା, ଏଇ ଶୁଣ ଶୁଣ ଶୁଣ, ଆରେ ଆଜି ମତେ ମୁଠାଏ ଖୁଦ ମିଳିଲା ନାହିଁ। ସୁଶୀଳା କହିଲେ, ପିଲେ କଣ ଖାଇବେ? ଏଇ ଦେଖ ପିଲା ଗୁଡାକ ଶୋଇ ପଡ଼ିଲେଣି। ସୁଦାମା କହିଲା, ପିଲାଙ୍କୁ ମୋଟେ ଉଠା ନା, ଏଇଠି ବସ ବସ ସୁଶୀଳା। ସ୍ୱାମୀ ସ୍ତ୍ରୀଙ୍କ କଥାବାର୍ତ୍ତା ଶୁଣି ପିଲା ଦିଟା ଏକ ବାପା ବାପା କହିଲେ ପାଖକୁ ପଳେଇଗଲେ। ସେଇଠି ଥା। ବାପା ବାପା, ଏତେ ଡେରି କଲ, ଆମେ ଖାଇବୁ କଣ? ସେଦିନ ସୁଦାମା କହୁଛନ୍ତି, ସୁଶୀଳା, ଆରେ ପିଲେ, ସବୁଦିନ ମା ତୁମର ଖୁଦ ଯାଉ କରିଦିଏ, ତୁମେ ମନ ଭରି ଖା। ହଁ ବାପା, ଆଜି ଖୁଦ ଯାଉ, ଆଜି ପୁରା ଖୁଦ ଯାଉ ଆଣି ନାହିଁ, ଆହୁରି ବଢିଆ ଜିନିଷ ଆଣିଛି। ସ୍ୱାମୀ ମିଛ କହୁଛନ୍ତି ପିଲାଙ୍କର ଭୋକକୁ ସମ୍ଭାଳି ଦେବା ପାଇଁ। ସୁଶୀଳା ମା ତ ମଥାରେ ହାତ ଦଉଛି। ସୁଦାମା କହିଲେ, ସୁଶୀଳା, ଆରେ ମୁଁ ସତ କହୁଛି, ମିଛ କହୁନି। ଏ ପିଲେ, ପିଲେରେ, ଆରେ ସବୁଦିନ ତୁମେ ପାଟି ବାଟେ ଯାଉ ଖାଅ, ଆଜି କାନ ବାଟେ ଖାଇବରେ, କାନ ବାଟେ ଖାଇବ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଆଶାରେ ଆଶା ରହିଲା
ପିଲା ଗୁଡାକ ବାପା
ତୋ ସାଥେ
କାନ ବାଟେ ଖାଇବୁ, କାନ ବାଟେ କଣ ଖାଆନ୍ତି? ହଁ ପିଲେ, କହିଲା ଦିଅ ଦିଅ ଖାଇବୁ। ଛୋଟ ପିଲାଙ୍କୁ ଭୋକ ହଉଥିବ, କଣ ଟିକେ ବୁଝେଇଦବ। ପିଲା ଆଶ୍ଚର୍ଯ୍ୟ କଥା ଶୁଣିଲେ ଟିକେ ନୀରବ ହେଉଛି।
ଆଶା ରହିଲା ତୋ ସାଥେ
ଜୀବନ ପିଲେ ଶୁଣ,
କରମ ଫଳେ
ତୁମେ ସବୁଦିନ ସକାଳୁ ଉଠି ତୁମ ବାପା ମାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ କାହାକୁ ପ୍ରଣାମ କରୁଛ? ସୁଦାମଙ୍କ ପିଲାଏ କହିଲେ, ଏଇ କାନ୍ଥ ଖୁରାରେ ଯୋଉ ଠାକୁର ନାହାନ୍ତି, ସେଇ କୃଷ୍ଣଙ୍କୁ ମୁଣ୍ଡିଆ ମାରୁ ନା? ହଁ ନା, କୃଷ୍ଣ ତୁମର ଠାକୁର, ମୋର ଠାକୁର, ତୁମ ମାଙ୍କ ଠାକୁର, ଜଗତର ଠାକୁର। ହଁ ବାପା, ତୁମେ ତ ଶିଖେଇଛ, ମା ବାପ ଠାରୁ ବଡ ଠାକୁର ସଂସାରରେ ନାହାନ୍ତି। ତମକୁ ପୂଜା କରିସାରିଲା ପରେ ଠାକୁରଙ୍କୁ ପୂଜା। ପ୍ରିୟ ପିଲାମାନେ ଶୁଣରେ, ସୁଦାମା କହୁଛନ୍ତି ସଂସାର କଳିଯୁଗ ମାନଙ୍କୁ, ଏ କଳିଯୁଗର କୁନି କୁନି ପିଲାମାନେ, ରାତି ପାହିଲେ ନିଜର ମା ବାପା ଜେଜେ ଜେଜେମା ବଡ ମାନଙ୍କୁ ଆଣ୍ଠେଇକି ପ୍ରଣାମ କର। ସୁଦାମା ତା ପିଲାକୁ ଶିଖେଇ ଦେଇଛନ୍ତି ପରା, ପିଲେ, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ। କିଭଳି ବାପ ସ୍ତ୍ରୀ କି ସାତ ସିଆ ଲୁଗାରୁ ଦ୍ୱିତୀୟ ଲୁଗା ଦେଇପାରୁନାହିଁ, ଦିନ ବେଳା ସୂର୍ଯ୍ୟ ପଡୁଛି କୁଡ଼ିଆ ଭିତରେ, ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି। ଭଙ୍ଗା ଖପରାରେ ଯିଏ ସଂସାର ଚଳଉଛି, ଯିଏ ବ୍ରାହ୍ମଣ ଦେବତା ମୁଖରେ କୃଷ୍ଣ ନାମ ନଉଛି, ସିଏ ତା ପିଲାକୁ ସଂସ୍କାର ଦେଇଛି। ମା ମାନେ, ଭାଗବତର ଷଷ୍ଠ ଦିବସରେ ସୁଦାମା ଆପଣଙ୍କୁ କହିଦେଉଛନ୍ତି, ଆପଣ ପିଲାମାନଙ୍କୁ କାଲିଠାରୁ ମୁଣ୍ଡିଆ ମରେଇବା ଶିଖେଇ ଦିଅନ୍ତୁ। ସିଏ ଚାରିଟା ଜିନିଷ ପାଇଯିବ। ଏକରେ ଆୟୁ, ଆୟୁଷ ବଢିବ। ବିଦ୍ୟା, ବିନା ଟ୍ୟୁସନରେ ପାଠ ପଢିଯିବ। ଯଶ, ତାର ଯଶ ବଢିବ। ଚାରିରେ ଦୈବୀ ବଳ ତା ପଛରେ କାମ କରିବ। ବାପା ମା ବ୍ୟସ୍ତ ହବନି, ମୋ ଝିଅ ଯାଇଛି କଲେଜ, ପୁଅ ଯାଇଛି ପାଠ ପଢି, କୁଆଡେ ଗଲା, କିଛି ଦରକାର ନାହିଁ। ଭଗବାନ ରାମ ଲଙ୍କାରୁ ଫେରି ଆସିଲା ପରେ ପଚାରିଥିଲେ ରାମରେ, ଗୁରୁଦେବ ପଚାରିଲେ, କୌଶଲ୍ୟା ପଚାରିଲେ, ରାମ ଏଡ଼େ ଏଡ଼େ ରାକ୍ଷସ ମାଇଲୁ କାହିଁକି? ରାମ କଣ କହିଲେ? ସବୁ ସେଇ ଗୁରୁ ମା ବାପାଙ୍କର ଆଶୀର୍ବାଦ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆରେ ପିଲେ, ସିଏ ହଉଛନ୍ତି ଠାକୁର ସିନା ତମର, ତମ ମାଙ୍କର, ମୋର କିଏ ଜାଣିଛ ନା? ବାପା ତୁମର ବି ଠାକୁର ନା ନାଇଁ ରେ? ସୁଶୀଳା କହିଲେ, ସ୍ୱାମୀ, ଏ କାନ୍ଥକୁଡ଼ାର କୃଷ୍ଣ ଭଗବାନ କଣ ତୁମ ଠାକୁର ନୁହନ୍ତି? ନା ସୁଶୀଳା, ସିଏ ମୋ ଠାକୁର ନୁହନ୍ତି। ସୁଶୀଳା କହିଲେ, କିଏ ସିଏ ତୁମର ସମ୍ପର୍କରେ କଣ ଶୁଣିବ? ଶୁଣିବ ସୁଶୀଳା, ଏପର୍ଯ୍ୟନ୍ତ ଲୁଚେଇଥିଲି, କହୁନଥିଲି। ସିଏ ହଉଛନ୍ତି ମୋର ବାଲ୍ୟ ବନ୍ଧୁ, ପିଲାଦିନର ସାଙ୍ଗ, ମୋ କନେଇ, ମୋ ଗୋବିନ୍ଦ। ସୁଶୀଳା ଆଣ୍ଠେଇ ପଡ଼ିଲେ, ବୋଲେ ସ୍ୱାମୀ, ତୁମେ କଣ କହୁଛ? ଆଜି ପର୍ଯ୍ୟନ୍ତ ତୁମେ ଗୋବିନ୍ଦଙ୍କର ପିଲାଦିନର ସାଙ୍ଗ, ମତେ କହିନ କଣ ପାଇଁ? ଏଇ ପାଗିଲଟା, ବାଇଆଣୀଟା, କାହିଁ ଏମିତି ହଉଛୁ? ଶୁଣ ଶୁଣ ସୁଶୀଳା, ଶୁଣ। ଆରେ ପିଲେ, ତମ ବାପାଙ୍କର ସାଙ୍ଗ ସିଏ। ପିଲା ଭୋକ ଭୁଲିଗଲେ, ବାପା ପିଲାଦିନେ ସାଙ୍ଗ ହେଇ ପଡୁଥିଲା ନା? ହଁ ରେ ପିଲେ। ଶୁଣିବ ସୁଶୀଳା, ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ଯେତେବେଳେ ଅଷ୍ଟ ସଖାମାନଙ୍କ ସହିତ ମୋ ଗୋବିନ୍ଦର ମୋର ପାଠ ପଢୁ, ସବୁଦିନ ଗୋବିନ୍ଦ ତା ଘରୁ ଖାଇବା ଆଣେ, ମୁଁ ମୋ ଘରୁ ଖାଇବା ଆଣେ। ସୁଶୀଳା ପରେ ତାପରେ ପିଲା କହିଲେ, ବାପା ତୁମେ କଣ ଖାଇବାକୁ ନିଅ? ସୁଦାମା କହୁଛନ୍ତି, ପିଲେ ତୁମେ ସବୁଦିନ ଯୋଉ ଖୁଦ ଯାଉ ଖାଉଛ, ମୋ ମା ମତେ ଖୁଦ ଭାଜି ଦିଏ, ଏମିତି ବସ୍ତାନି ଭିତରେ ଖୁଦ ମୁଠାଏ ଭାଜି ନେଇଯାଏ। ବୁଝିଲ ସୁଶୀଳା, ଗୁରୁ କମତି ଯାଅରେ ମୁଠା ଖାଇଦିଅ ଯା, ଖେଳ ଛୁଟି ଯେମିତି ପିଲାମାନେ ଖାଆନ୍ତି। ସୁଦାମା କହୁଛନ୍ତି, ଗୋବିନ୍ଦ ଖାଏ କ୍ଷୀରି, ସର, ଲବଣୀ, ଗୋଟିକା, ଅଧାମ, ରୂପା ପେଡ଼ିରେ ସୁନା ପେଡ଼ିରେ ଯଶୋମତୀ ମା ତା କନେଇ ପାଇଁ ଖଞ୍ଜି ଦେଇଥାଏ। ଆଉ ସାତ ବନ୍ଧୁ କୁଆଡେ କଣ ଖାଆନ୍ତି, ତାଙ୍କ ମା ଆଣିଥାଏ। ସୁଶୀଳା, ମତେ ଟିକେ ଲାଜ ମାଡ଼େ, ମୋ ସାଙ୍ଗମାନଙ୍କ ସହିତ ଏ ଖୁଦ ଭଜା ସବୁଦିନ କେମିତି ଖାଇବି? ତେଣୁ ଆଶ୍ରମ ପଛପଟେ ଲୁଚି ଲୁଚିକା ମୁଠା ମୁଠା ଖୁଦ ଖାଇକିରି ସେ ଆଶ୍ରମ ଚୁଆରୁ ପେଟେ ପାଣି ପିଇଦି। ଆଉ ଦିନେ ମୋ କନେଇ ଦେଖିଦେଲା ସୁଦାମା ଖୁଦ ଖାଉଛନ୍ତି। ତା ପରଦିନ ଘଟଣା ଶୁଣିବ, କେତେ ଭଲ ପାଏ ମୋ କନେଇ। ସୁଦାମା, ଆଜି ଖରାବେଳେ ସାଙ୍ଗ ହୋଇ ଖାଇବା। ଚମକି ପଡ଼ିଲି ମୁଁ, ଗୋବିନ୍ଦ ସାଙ୍ଗ ହୋଇ ଖାଇବା? ନାଇଁ ଗୋବିନ୍ଦ, ନା ହଁ, ନହେଲେ ମୁଁ ଖାଇବିନି କହୁଛି। ମୁଁ ଗୋବିନ୍ଦକୁ ଏତେ ଭଲ ପାଏ ଯେ ମୋ ଗୋବିନ୍ଦ ଆଜି ନ ଖାଇଲେ। ଆଉ ଟିକେ ଆଡ଼କୁ ପଳେଇ, କ୍ୟାମେରା ଆଉ ଟିକେ ଆଡ଼କୁ ପଳେଇ, ସବୁ ହଁ, ସେଇ ଦୂରେଇକି ରହିବେ। ବୋଲିଆ ନନ୍ଦକନ୍ଦ ଭଗବାନ କି। ଆନନ୍ଦ ନିଅନ୍ତୁ, ଆନନ୍ଦ ନିଅନ୍ତୁ। ଜୀବନର କାହାଣୀ, ସଂସାରର କାହାଣୀ, ପରିବାରର କାହାଣୀ।
ଯିଏ ଦୁଃଖକୁ ସହିଛି ସେ କାଳିଆ ସାଆନ୍ତକୁ ପାଇଛି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବା, ସହିଯା ସହିଯା ସହିଯା, ପ୍ରତିବାଦ କରନା ହେ ସୁଶୀଳା। ଗୋବିନ୍ଦ ତାପଣ ଡାକି ନେଲେ, ଗୁରୁଙ୍କ ଆଶ୍ରମର ଏକାନ୍ତ ସ୍ଥାନର ଚମ୍ପା ଗଛ ମୂଳେ ବସେଇ ଦେଲେ, ରମ୍ଭା ପତ୍ର କଦଳୀ ପତ୍ର ପକେଇଦେଲେ। କହିଲେ, ସୁଦାମା, ସବୁଦିନ ତ ଡାଳି ମାଙ୍କୁଡ଼ି ଖେଳୁଛେ, ଲୁଚାଲୁଚି ଖେଳୁଛେ, ଆଜି ଆମେ ଖାଇବା ଖେଳ ଖେଳିବା। ସୁଶୀଳା ଲୋ, ମୁଁ ଭୁଲିଗଲି ମୋ ଗୋବିନ୍ଦ ଖେଳିବା ପାଇଁ ଡାକୁଛି। ତାପରେ କଣ ଜାଣିଛ? ବୋଲେ କୃଷ୍ଣ କହିଲେ, ସୁଦାମା, ତୁମ ଘରୁ ଯାହା ଖାଇବା ଆଣିଛ ମୋ ପଟକୁ ଥୁଅ, ମୋ ଘର ଖାଦ୍ୟ ତୁମ ପଟକୁ ଥୁଆ ହବ। ମୁଁ ଭାବିଲି ଗୋବିନ୍ଦ ମୋର କଣ ଖେଳ କରିବ ନା। ମୁଁ ଚାରିଆଡକୁ ଚାହିଁଲି, ଜୀବନରେ ଖୁଦ ଭଜା ଯାହାର ସାଙ୍ଗ, ସେଇ ଖୁଦକୁ ହାତ ଥରେଇ ଥରେଇ ଗୋବିନ୍ଦ ନିକଟରେ ଅଜାଡ଼ି ଦେଲି। ଗୋବିନ୍ଦ ତାର ରୂପା ଡଭା ସୁନା ଡଭାରୁ କ୍ଷୀରି ପୁରୀ ଗୋଟିକା ଅଧାମ ଲଡୁ କ୍ଷୀରି ସର ମୋ ଆଡକୁ ଅଜାଡ଼ି ଦେଲା। ପଚାରିଲି, କହ୍ନେଇ, ଆରେ ଇଏ ଖେଳ କେମିତି କଣ ହବ? ନା ଖେଳ ହଉଛି ଏମିତିଆ, ମୋ ପଟ ଖାଦ୍ୟ ତୁମେ ମତେ ଖୋଇବ, ତୁମ ପଟ ଖାଦ୍ୟ ମୁଁ ତୁମକୁ ଖୋଇବି। ଯିଏ ଶୀଘ୍ର ଖୁଆଇ ସାରିଦବ ସିଏ ଫାଷ୍ଟ ହବ ବୋଲି ଆନନ୍ଦ କନ୍ଦ ଭଗବାନ କି। ମୁଁ ସୁଶୀଳା ମୁଣ୍ଡରେ ହାତ ଦେଲି ଗୋବିନ୍ଦରେ, ଆରେ ତୋ ପଟେ ପରା କଣା ଖୁଦ ଭଜା ଗୁଡାକ, ନା ଖେଳରେ କଣ ଅଛି ମ? ଏମିତି ଗୋବିନ୍ଦ ଭଲ ପାଆନ୍ତି। ସୁଦାମା ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କହୁଥାନ୍ତି। ଫାଷ୍ଟ ହେବା ପାଇଁ ଯେତେବେଳେ ଖୁଦ ବଢଉଥାନ୍ତି, ଦି ମୁଠାରେ ଭଗବାନ ଦି ମୁଠା ଖାଇଛନ୍ତି। ଆହୁରି କହିଲେ ନାଇଁ ଆଡ଼େ ଖୋଇ ଦଉଛନ୍ତି ସୁଦାମା, କର କର କର। ଜୀବନର ପ୍ରଥମ ଥର ପାଇଁ ମୁଁ କ୍ଷୀରି ସର ଖାଇଲି ସୁଶୀଳା, ଗୋଟିକା ଖାଇଲି, ଅଧମା ଖାଇଲି, ନଡୁ ଖାଉଥାଏ। ମୋ କୃଷ୍ଣ ମତେ ଏତେ ଶୀଘ୍ର ଖୋଇଦେଲା ପେଟ ଭରି, ମୋ ପଟ ଖାଦ୍ୟ ସରିବା ପାଇଁ ବାକି ଅଛି, ଖୁଦ ସରିଗ। ମୋ ଗୋବିନ୍ଦକୁ ମୁଁ ଗୋଟାଏ ହାତରେ ଖୁଦ ଖୋଉଥାଏ, ଏତେ ପ୍ରିୟ ମୋ ଗୋବିନ୍ଦର ଖୁଦ, ସବୁ ଖୁଦ ବା ଡାଳରେ ଖାଇଦେଲା। କହିଲା, ବନ୍ଧୁ ଆଜି ବଢିଆ ଖେଳ ହେଲା, ତୁମେ ଫାଷ୍ଟ ହେଇଗଲ, ବୋଲ ଆନନ୍ଦ କନ୍ଦ ଭଗବାନ। ସୁଶୀଳା କହିଲେ, ସ୍ୱାମୀ ଆଉ ବନ୍ଧୁ କଥା କଣ କହିବ, ମୁଁ ଜାଣିଗଲି ସେ କିଏ। ଦୀନବନ୍ଧୁ ମୋ ବନ୍ଧୁ ହୋଇବ କିଏ, ଦୀନବନ୍ଧୁ ମୋ ବନ୍ଧୁ ହୋଇବ କିଏ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ,
ତୁମେ ଦୀନବନ୍ଧୁ ମୋ ବନ୍ଧୁ
ଏ ସୁଶୀଳା, ତୁମେ ଦୀନବନ୍ଧୁ
ମୋ ବନ୍ଧୁ ନୋହିଲେ,
ମୋ ବନ୍ଧୁ ହୋଇବ
କିଏ, ଦୀନବନ୍ଧୁ
ହରିବୋଲ ହୁଳାହୁଳି,
ମୋ ବନ୍ଧୁ ହୋଇବ କିଏ, ଦୀନବନ୍ଧୁ।
ଆଜି ସ୍ୱାମୀ ସ୍ତ୍ରୀ ପିଲାମାନେ ବଡ ଖୁସି, ଆଣ୍ଠେଇ ପଡ଼ିছে କାନ୍ଥ ଗୁଡାର ଗୋବିନ୍ଦ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲେ। ସୁଶୀଳା କହିଲେ, ସ୍ୱାମୀ ଶୁଣିବ ମୋ କଥା? ନା କଣ? ନରତନୁ ସମ ନହି କୃତ ନୋହି ଦେହି, ଶ୍ରୀରାମ ଜୟ ରାମ। ହରି ବୋଲ ଆନନ୍ଦ।
ରାମ।
ଜୀବ ଚରାଚର ଜଗତ ତେହି ରାମ
ସିଆ ରାମ ରାମ
ହରି ବୋଲ।
ରାମ ସିଆ ରାମ ରାମ ସିଆ ରାମ।
ଧରି ପକେଇଲା ଗୋଡ଼ ସୁଶୀଳା କହିଲା, ସ୍ୱାମୀ।